ସେବା ଭାରତୀ ତରଫରୁ ରକ୍ତଦାନ ଶିବିର ଏବଂ ସ୍ବାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ। ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ କୁଶପଡ଼ା ପଞ୍ଚାୟତ ପତାଣ୍ଡ ଗ୍ରାମରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ ସ୍ୱାସ୍ଥ୍ୟ ଶିବିର ଓ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଏଥିରେ 30 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ କରାଯାଇଛି। ଏଥିରେ ଅତିଥି ଡକ୍ଟର ସୁଜ୍ଞାନୀ ନାୟକ ଓ ମୁଖ୍ୟ ବକ୍ତା ଭାବେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜିଲ୍ଲା ସଂଘ ଚାଳକ ଡକ୍ଟର ପ୍ରଶାନ୍ତ କୁମାର ପତି ଉପସ୍ଥିତ ଥିଲେ। ପ୍ରଥମେ ଗ୍ରାମବାସୀ ଓ ଯୁବକମାନଙ୍କୁ ନେଇ ଏକ ସଭାର ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଓ ମୁଖ୍ୟ ବକ୍ତା ରକ୍ତର ମହତ୍ତ୍ୱ, ଯୁବବର୍ଗ କାହିଁକି ରକ୍ତଦାନ କରିବା ଆବଶ୍ୟକ ରହିଛି, ସମାଜର ସମସ୍ୟା ଗ୍ରାମବାସୀଙ୍କ ସହଯୋଗ ଦ୍ୱାରା ହିଁ ସମାଧାନ ହୋଇପାରିବ ଓ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଆମକୁ ସନ୍ତୁଳିତ ଖାଦ୍ୟ ସହ ନିତ୍ୟ ଯୋଗ ଓ ଶାରୀରିକ କରିବାର ଆବଶ୍ୟକତା ରହିଛି ବୋଲି ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସଂଘ କାର୍ଯ୍ୟକର୍ତ୍ତା ବାବୁଲା ଦୋରା, ଧର୍ମେନ୍ଦ୍ର ଦୋରା, ଗୌତମ ମହାରଣା ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ପତାଣ୍ଡ ଗ୍ରାମର ସ୍ୱୟଂସେବକମାନେ ବଳରାମ ଦୋରା, ହରି ଦୋରା, ଧର୍ମେନ୍ଦ୍ର ଦୋରା, ପ୍ରଦୀପ ଦୋରା, ଜଗନ୍ନାଥ ଗୌଡ଼, କାଳିଆ, ପ୍ରହ୍ଲାଦ ପୂର୍ଣ୍ଣ ସହଯୋଗ କରିଥିଲେ।
ବଳରାମ ଦରା, ପତାଣ୍ଡ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜଣେ ସ୍ୱୟଂସେବକ। ଆମେ ବହୁତ ଦିନ ହେଲା ପ୍ରୟାସ କରୁଥିଲୁ ପତାଣ୍ଡରେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା, ତା ସହିତ ହେଲ୍ଥ କ୍ୟାମ୍ପ କରିବା। ଲୋକ ଏବେ ରିସେଣ୍ଟଲି ଜଣେ ଆମ ସ୍ୱୟଂସେବକଙ୍କର ଶାଶୁ, ତାଙ୍କର ହାଇ ବ୍ଲଡ଼ ପ୍ରେସର ଥିଲା, କିନ୍ତୁ ଜାଣିପାରିଲେନି ସିଏ, ତା ଯୋଗୁଁ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା। ତାକୁ ଦେଖି ଆମେ ଦେଖିଲୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ଆଉ ବହୁତ ଯୁବକମାନେ ଅଛନ୍ତି ଯେଉଁମାନଙ୍କର ଦେବା ପାଇଁ ଆଗ୍ରହ ଅଛି, କିନ୍ତୁ ମନରେ ଗୋଟେ ଭୟ ଅଛି। ଆମେ ଇଚ୍ଛା କଲୁ କି ସେମାନଙ୍କର ମନର ଭୟ ଦୂର ହେବ, ସେଥିପାଇଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପର ଆଗ୍ରହ କରିକି ବହୁତ ଯୁବକମାନେ ଦେଇଛନ୍ତି।
ବାବୁଲା ଦୋରା, ଆମେ ସଂଘର କାର୍ଯ୍ୟକର୍ତ୍ତା। ବାସ୍ତବରେ ରକ୍ତଦାନ ଶିବିର ସମାଜ ପାଇଁ ଗୋଟେ ଉତ୍ସର୍ଗୀକୃତ କାର୍ଯ୍ୟକ୍ରମ। ଅନ୍ୟାନ୍ୟ ବିଭିନ୍ନ କାର୍ଯ୍ୟକ୍ରମ ତ ବିଭିନ୍ନ ଅନୁଷ୍ଠାନ କରନ୍ତି, କିନ୍ତୁ ଇଏ ରକ୍ତଦାନ ଶିବିର ଏକ ନିଆରା, କାହିଁକିନା ଇଏ ଅନ୍ୟ ଜୀବନକୁ ମୃତ୍ୟୁ ସହିତ ସଂଘର୍ଷ କରୁଥିବା ବ୍ୟକ୍ତିକୁ ସୁରକ୍ଷା ଦେବାର କାର୍ଯ୍ୟକ୍ରମ ହେଉଛି ରକ୍ତଦାନ ଶିବିର। ରକ୍ତର ବିକଳ୍ପ କିଛି ନାହିଁ। ଯେଉଁଭଳି ଆମେ ଦେଖିପାରୁଥିବା ସବୁ ପ୍ରକାର ବୃକ୍ଷ ରୋପଣ କରାଯାଏ, କିନ୍ତୁ ବୃକ୍ଷ ମଧ୍ୟରେ ଶ୍ରେଷ୍ଠ ବୃକ୍ଷ ବଟ ବୃକ୍ଷ ବା ବରଗଛ ଆମେ ଯାହା କହୁଛେ, ତାକୁ ରୋପଣ କରାଯାଇପାରେ ନାହିଁ। ତାର ଯେଉଁ ପ୍ରକ୍ରିୟା ଅଛି, କାଉ ସେଇ ଫଳକୁ ଖାଇବ, ସିଏ ଯେଉଁ ମଳତ୍ୟାଗ କରେ, ସେଇଥିରୁ ହିଁ ଗଛ ହୁଏ ଗୋଟେ ନିର୍ଦ୍ଦିଷ୍ଟ ପ୍ରକ୍ରିୟାରେ। ସେଇଭଳି ରକ୍ତ ବୈଜ୍ଞାନିକ ବିଜ୍ଞାନ ଆଜି କେତେ ଉର୍ଦ୍ଧ୍ୱରେ ପହଞ୍ଚିଲା, କିନ୍ତୁ ରକ୍ତ ତିଆରି କରିବା ଆଜି ପର୍ଯ୍ୟନ୍ତ କୌଣସି ଗୋଟେ ନୂଆ ଟେକ୍ନୋଲୋଜି ଆବିଷ୍କାର ହେଇପାରିନି। କିନ୍ତୁ ଏଥିପାଇଁ ସମାଜର ସ୍ୱେଚ୍ଛାସେବୀମାନଙ୍କର ଯେଉଁ ଉତ୍ସର୍ଗୀକୃତ ଭାବନା, ଏହାଦ୍ୱାରା ସମାଜ ପାଇଁ ତ ବହୁତ ବଡ଼ ସହାୟକ ହୋଇଥାଏ। ନିଜ ବ୍ୟକ୍ତିଗତ ଜୀବନ ମଧ୍ୟ ଯିଏ ରକ୍ତ ଦିଅନ୍ତି, ତାର ନିଜର ସ୍ୱାସ୍ଥ୍ୟର ମଧ୍ୟ କୌଣସି ଅବନତି ଘଟେ ନାହିଁ, ବରଂ ତାର ସ୍ୱାସ୍ଥ୍ୟର ସୁରକ୍ଷା ହୋଇଥାଏ। ଆଉ ଯେଉଁଭଳି ଆମେ କୂଅରୁ ପାଣି ବାହାର କଲେ ସେ କୂଅରେ ପାଣି ସ୍ୱତଃପ୍ରବୃତ୍ତ ଭାବେ ପୁନର୍ବାର ସିଏ ପୂରଣ ହେଇଯାଏ, ସେଇଭଳି ଆମେ ରକ୍ତଦାନ କରିବା ଦ୍ୱାରା ପୁନର୍ବାର କିଛି ଦିନ ପରେ ସେଇ ରକ୍ତ ପୂରଣ ହେଇଯାଏ। ତେଣୁ ସମସ୍ତ ଯୁବ ସମାଜ ଆଜିର ପରିସ୍ଥିତିରେ ଆମେ ରକ୍ତଦାନ କରିବା ଆବଶ୍ୟକ ଅଛି ଏବଂ ମୃତ୍ୟୁ ସହିତ ସଂଘର୍ଷ କରୁଥିବା ବ୍ୟକ୍ତିକୁ ଆମେ ସୁରକ୍ଷା ଦେବା ପାଇଁ ଏ କାର୍ଯ୍ୟ କରିବା ଆବଶ୍ୟକ ଅଛି।
ମୁଁ ବିଦେଶୀ ଦ୍ୱାରା କେଦାରପୁର। ଆମର କାର୍ଯ୍ୟକ୍ରମ ପତାଣ୍ଡ କାମ୍ପ ସମାଜ କୋଠଘରରେ କରାଯାଇଛି ଗୋଟେ ରକ୍ତଦାନ ଶିବିର। ବଳରାମ ଭାଇ ମୋତେ 2 ଦିନ ତଳେ କହିଲେ କି ଗୋଟେ ରକ୍ତଦାନ ଶିବିର କରିବା, ଟିକେ ସହଯୋଗ କରିବେ ଆଉ ପିଲାମାନଙ୍କୁ କିଭଳି ଭାବରେ ଉତ୍ସାହିତ କରି ଗୋଟେ ଡୋନେଟ୍ କରିବେ ଲୋକମାନଙ୍କ ସେବା ପାଇଁ ବୋଲି ଖୁସି। କାହିଁକିନା ବଳରାମ ଭାଇ ସହିତ ଆମର ଧର୍ମେନ୍ଦ୍ର ଭାଇ, ବାବୁଲା ଭାଇ, ତା ସହିତ ପ୍ରଦୀପ ଭାଇ ଆଉ ଅନ୍ୟାନ୍ୟ ସାଙ୍ଗସାଥି ମଧ୍ୟ ସେମାନଙ୍କ ସହିତ ସହଯୋଗ କରିଥିଲେ, ଉତ୍ସାହିତ କରିକିରି ଏ କାର୍ଯ୍ୟକ୍ରମକୁ ବହୁତ ସୁନ୍ଦର ଭାବରେ ପରିଚାଳନା କରିଛନ୍ତି।
ହରିବାବୁ, ବଳରାମ ବାବୁ ସମସ୍ତେ ଯେଉଁ ରକ୍ତଦାନ ଶିବିର ରଖିଛନ୍ତି, ବହୁତ ଖୁସିର କଥା ଆଜ୍ଞା। ଏଇଟା ସମସ୍ତେ ଦିଅନ୍ତୁ, ବହୁତ ଭଲ। ସମସ୍ତେ ମୋତେ ବହୁତ ଭଲ ଲାଗେ ଆଜ୍ଞା। ମୁଁ ଚାହୁଁଥିଲି, ମୋତେ ଦିନେ 2015 ମଧ୍ୟ ଜଣ ପାଇଁ ବ୍ରହ୍ମପୁର ଯାଇଥିଲି ବ୍ଲଡ଼ ଦେବା ପାଇଁ, ମୋତେ ସେଇଠି ବ୍ଲଡ଼ ବାହାର କଲେନି। ମୋତେ କହିଲେ ତୁମର AB positive ଅଛି, ତୁମର ନିଆହେବ ନାହିଁ। ମୋତେ ମନା କରିଦେଲେ ସିଧା। କାହିଁ ବ୍ଲଡ଼ ଦେଲେ ବହୁତ ଭଲ ଆଜ୍ଞା, ବହୁତ ଖୁସି ଲାଗୁଛି ଆଜ୍ଞା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।